ଆପଣମାନଙ୍କୁ ଇଣ୍ଟରେଷ୍ଟିଂ କଥା ଅଛି, ଯାହାକି ନିଜ ଫୋନ୍ଟି ଯଦି ବି ଚୋରି ହେଇଯାଏ, ତ ଫ୍ରେଣ୍ଡ, ଆପଣମାନେ ତା'ର ଡାଟା କେମିତି ପାଇପାରିବେ। ତ ଫ୍ରେଣ୍ଡ, ଆପଣମାନେ ଜାଣୁଥିବେ ଯେ ଚୋରି ହେଲା ପରେ ସିମ୍ପଲ୍ ସୁଇଚ୍ ଅଫ୍ ହେଇଥାଏ। ତ ଫ୍ରେଣ୍ଡ, ସିଏ ଯେ ବି ଚୋରି କରିନେବ, ସେ ଆପଣଙ୍କ ଫୋନ୍କୁ ପ୍ରଥମେ ଅନଲକ୍ କରିବା ପାଇଁ ଚେଷ୍ଟା କରିବ। ତ ଫ୍ରେଣ୍ଡ, ସେଇ ଅନଲକ୍ କଲାବେଳେ ସେ ତା'ର ଫଟୋଟି ଏଥିରେ କ୍ୟାପଚର୍ ହେଇଯିବ। ତ ଫ୍ରେଣ୍ଡ, ମାନେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ ଗୋଟେ ଏଥିରେ ଲାଇକ୍ କରିନେବେ, କାହିଁକିନା ଆପଣମାନଙ୍କ ଲାଇକ୍ ଗୋଟିଏ ବହୁତ ମୋଟିଭେସନ୍ କରିଥାଏ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଏବେ ଭିଡ଼ିଓଟି। ତ ଏଥିପାଇଁ ଫ୍ରେଣ୍ଡ, ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ। ଆପଣମାନେ ଏହାକୁ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ କହିଦେବି। ତ ଫ୍ରେଣ୍ଡ, ଏମିତି ଡାଉନଲୋଡ଼୍ କଲା ପରେ ଆପଣମାନଙ୍କୁ ଏଥିରେ ଗୋଟେ ତୀର ଚିହ୍ନ ଦେଖିବା ପାଇଁ ମିଳିବ। ଆପଣମାନେ ସେଇ ତୀର ଚିହ୍ନ ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯାହା ବି ପରମିସନ୍ ମାଗିବ, ଆପଣମାନେ ସିମ୍ପଲ୍ ଏଥିରେ ଆଲାଉ କରିନେବେ। ଆଲାଉ କଲା ପରେ ପୁଣି ତୀର ଚିହ୍ନ ଆସିବ, ଆପଣମାନେ ତାକୁ ମାରି ଆପଣମାନେ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଓକେ ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଏଥିରେ ଆପଣମାନଙ୍କୁ ଏମିତି ଅପସନ୍ ଦେଖିବା ପାଇଁ ମିଳିବ। ତ ଆପଣମାନେ ଆକ୍ଟିଭ୍ this device ଲେଖା ହେଇଛି ତଳେ, ଆପଣମାନେ ସେ ତାରି ଉପରେ ଆପଣମାନେ ସିମ୍ପଲ୍ ଥରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ତାପରେ ଆପଣମାନେ ଏଥିରେ ପରମିସନ୍ ମାଗିବା ପାଇଁ ଆପଣମାନଙ୍କୁ କହିବ। ତ ଆପଣମାନେ ସିମ୍ପଲ୍ ଏଥିରେ ଅନ୍ କରି ଆପଣମାନେ ଏହାକୁ ବ୍ୟାକ୍ କରିନେବେ। ତ ଫ୍ରେଣ୍ଡ, ଆପଣମାନେ ଏଥିରେ ଦେଖିପାରୁଥିବେ ସେଟିଂଟି ପୁରା ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଜିମେଲ୍ ଆକାଉଣ୍ଟକୁ ଏଥିରେ ଆପଣମାନେ ବ୍ୟାକଅପ୍ କରିନେବେ, କାହିଁକିନା ଏଥିରେ ଆପଣମାନେ ଯେତେବେଳେ ବ୍ୟାକଅପ୍ କରିନେବେ, ଆପଣମାନେ ଯାହାକୁ ବି ଫୋନ୍ ଧରେଇବେ, ତା'ର ଫଟୋଟି ଏଥିରେ କ୍ୟାପଚର୍ ହେଇଯିବ। ତ ଫ୍ରେଣ୍ଡ, ଆପଣମାନେ ସେଟିଂ ଉପରେ କ୍ଲିକ୍ କରି ଆପଣମାନେ ସିମ୍ପଲ୍ ଏଥିରେ ଜିମେଲ୍ଟିକୁ ବ୍ୟାକଅପ୍ କରିନେବେ। ଗୁଗୁଲ୍ ଡ୍ରାଇଭ୍ ବ୍ୟାକଅପ୍ ଲେଖା ହେଇଛି, ଆପଣମାନେ ସିମ୍ପଲ୍ ତାକୁ ଅନ୍ କରିନେବେ। ତ ଫ୍ରେଣ୍ଡ, ଏହାକୁ ଅନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଜିମେଲ୍ ପଳେଇ ଆସିବ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠି ମୋର ଗୋଟେ ଜିମେଲ୍ଟି ସିଲେକ୍ଟ ହେଇଗଲା। ଯଦି ଆପଣମାନଙ୍କୁ ଏମିତି ସିଲେକ୍ଟ ନେଉନି, ତାହେଲେ ଆପଣମାନଙ୍କ ଜିମେଲ୍କୁ ଆପଣମାନେ ଏଥିରେ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡ, ସିମ୍ପଲ୍ ତାପରେ ଆପଣମାନେ ଏଥିରେ ବ୍ୟାକ୍ କରିନେବେ। ତ ଫ୍ରେଣ୍ଡ, ଯାହା ବି ଆଡ଼୍ ଆସିବ, ଆପଣମାନେ ସିମ୍ପଲ୍ ଏହାକୁ କଟ୍ କରିନେବେ। ତ ଫ୍ରେଣ୍ଡ, ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ସେଟିଂ ଅଛି ଯେ ଆପଣମାନେ ଦେଖିପାରୁଥିବେ ନମ୍ବର ଅଫ୍ ଅନଲକ୍ ଆଟେମ୍ପ୍ଟ ଲେଖା ହେଇଛି, ଆପଣମାନେ ତାରି ଉପରେ ସିମ୍ପଲ୍ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣମାନେ ଏମିତି କ୍ଲିକ୍ କଲା ପରେ ଆପଣମାନଙ୍କୁ ୱାନ୍ ଆଟେମ୍ପ୍ଟ, ଟୁ ଆଟେମ୍ପ୍ଟ ଲେଖା ହେଇଛି। ତ ଫ୍ରେଣ୍ଡ, ଆପଣମାନେ ସବୁବେଳେ ୱାନ୍ ଆଟେମ୍ପ୍ଟରେ ଏହାକୁ ସିଲେକ୍ଟ କରିକି ରଖନ୍ତୁ, କାହିଁକିନା ସେ ଯେତେବେଳେ ବି ଥରେ ରଙ୍ଗ ପାସୱାର୍ଡ଼ ଦେବ, ଆପଣମାନେ ଜାଣିଥିବେ ଯେ ତା'ର ଫଟୋଟି ଏଥିରେ ଆପେ ଆପେ କ୍ଲିକ୍ ହେଇଯିବ। ତ ଫ୍ରେଣ୍ଡ, ଆପଣମାନେ ଏଥିରେ ଯାହା ବି ଫଟୋ କ୍ଲିକ୍ ହେଇଥିବ, ଆପଣମାନଙ୍କୁ ଏଥିରେ ଇମେଜ୍ ଦେଖାଇଦେବ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଏବେ ଥରେ ଚେକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସିମ୍ପଲ୍ ଲକ୍ କରିନେଉଛି। ଲକ୍ କଲା ପରେ ମୁଁ ପୁଣି ଏହାକୁ ଅନ୍ କରୁଛି। ଅନ୍ କଲା ପରେ ମୁଁ ଏଥିରେ ଗୋଟିଏ ରଙ୍ଗ ପାସୱାର୍ଡ଼ ଦେବି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଥିରେ ମୁଁ ରଙ୍ଗ ପାସୱାର୍ଡ଼ ଦେଲି, ଏଥିରେ ଖୋଲିଲା ନାହିଁ। ତ ଫ୍ରେଣ୍ଡ, ମୁଁ ଆପଣମାନେ ଦେଖିପାରୁଥିବେ ଦୁଇଥର ଏଥିରେ ଲକ୍ ପକାଇଛି। ତ ଫ୍ରେଣ୍ଡ, ମୋର ଦୁଇଟା ଫଟୋ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡ, ମୁଁ ଏବେ ସିମ୍ପଲ୍ ଲକ୍କୁ ଖୋଲିନେଲି, ତାପରେ ଆପ୍ଲିକେସନ୍ଟିକୁ ଓପନ୍ କରିନେଲି। ତ ଫ୍ରେଣ୍ଡ, ତାପରେ ଦେଖିବା କେତୋଟି ଫଟୋ ଏଥିରେ କ୍ଲିକ୍ ହେଇଛି। ତାପରେ ଆପଣମାନେ ଦେଖିଥିବେ ଫଟୋ ଲକ୍ ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ ଏଥିରେ ଫଟୋ କ୍ଲିକ୍ ହେଇଯାଇଛି। ସିମ୍ପଲ୍ ଆପଣମାନେ ଏଥିରେ ଚାହିଁଲେ ଆପଣମାନଙ୍କୁ ଟାଇମ୍ ବି ଏଥିରେ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡ, ଆପଣମାନେ କ୍ଲିଅର୍ ଦେଖିପାରୁଥିବେ ଏଥିରେ ଫଟୋଟି ଦେଖିବା ପାଇଁ ମିଳୁଛି। ଏଇ ଫଟୋଟି ଆପଣମାନଙ୍କୁ ଗୁଗୁଲ୍ ଡ୍ରାଇଭ୍ରେ ମିଳିଯିବ। ଆପଣମାନେ ତାକୁ ବି ନିଜ ଫୋନ୍ରେ ଯେତେ ଦୂରରେ ଥିଲେ ବି ଆପଣମାନେ କାହାର ବି ଫୋନ୍ରୁ ଲଗ୍ଇନ୍ କରିକି ଆପଣମାନେ ନିଜ ଫୋନ୍ରେ ଏଥିରେ ଦେଖିପାରିବେ। ତ ଆଜି ଆପଣଙ୍କୁ ଏଇ ଆପ୍ଲିକେସନ୍ର ଲିଙ୍କଟି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ନହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଆପଣମାନେ ଏଥିରେ ସର୍ଚ୍ଚ ବାରରେ ଲେଖନ୍ତୁ ଥାର୍ଡ଼ ଆଇଜ୍। ଲେଖିଲା ପରେ ଆପଣମାନେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିଯିବ, ଆପଣମାନେ ଏହାକୁ ଡାଉନଲୋଡ଼୍ କରି ନିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।